ଆଜିର ଏ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ନବୀନ ଓଡ଼ିଶା ଏବଂ 5T ର ଅଧ୍ୟକ୍ଷ, ଓଡ଼ିଶାର ନୂଆ ରୂପକାର, ଓଡ଼ିଶାକୁ ଆଗେଇ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ଯିଏ କାର୍ଯ୍ୟକାରୀ କରନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପ୍ରିୟ ସାଂସଦ ପ୍ରାର୍ଥୀ, ବିଶିଷ୍ଟ ସମାଜସେବୀ, ଯାହାଙ୍କର ପରିଚୟର ଆବଶ୍ୟକତା ନାହିଁ, ସାରା ବିଶ୍ୱରେ ପରିଚୟ ରହିଛି, ସିଏ ହେଉଛନ୍ତି ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ। ମୋ ସାମନାରେ ଥିବା ଜନପ୍ରତିନିଧିମାନେ, ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ଆମ ପାଇଁ ଗର୍ବର କଥା। ଆମ ଗହଣରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ଯିଏ ମାଟିକି, ଗଞ୍ଜାମ ମାଟିକି ଭଲ ପାଆନ୍ତି, ଭଞ୍ଜ ମାଟିକି ଭଲ ପାଆନ୍ତି। ଏବଂ ଆଜି ଯେତେ ରୂପାନ୍ତରୀକରଣ କାର୍ଯ୍ୟ ଓଡ଼ିଶା ରାଜ୍ୟରେ ଚାଲିଛି, ତାର ମୁଖ୍ୟ ନାୟକ ହେଉଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ। ଆମ ଗହଣରେ ଆଜି ସିଏ ଯୋଗ ଦେଇଛନ୍ତି। ଆଜି ନୁହଁ, 1907 ମସିହାରେ ଯେତେବେଳେ ଜିଲ୍ଲାପାଳ ଥିଲେ, ସେତେବେଳେ ମଧ୍ୟ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତାଙ୍କର ଏକ ନମ୍ବର ଦୃଷ୍ଟିରେ ଥିଲା ଏବଂ ଏ ଅଞ୍ଚଳର ବିକାଶ ପାଇଁ ସଦାବେଳେ ସେ ହାତ ବଢ଼େଇଛନ୍ତି। ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ବି ଓଡ଼ିଶାରେ ଯୋଉ ଯୋଉ ଯୋଜନା କାର୍ଯ୍ୟକାରୀ କରାହେବ, ତାର ରାଜଭାଗ କେମିତି ଭଞ୍ଜନଗରରେ ପହଞ୍ଚିବ, ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ, ସେଥିପାଇଁ ସହଯୋଗର ହାତ ବଢ଼େଇଥିବା ଯୋଗୁଁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆମେ ଗତ 5 ବର୍ଷ ଧରିକି ସାଂସଦ ରୂପେ ନିର୍ବାଚିତ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଆନନ୍ଦର କଥା, ସୁଖରେ ଦୁଃଖରେ, ବନ୍ୟାରେ ବାତ୍ୟାରେ, ଯେତେବେଳେ ଯାହା ହେଇଛି, ମହାମାରୀରେ, କୋଭିଡରେ, ସଦାବେଳେ ସେ ଆମ ପଛରେ ଠିଆ ହେଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଜଣେ ସଫଳ ଜନପ୍ରତିନିଧିର ଯାହା ଦାୟିତ୍ୱ କର୍ତ୍ତବ୍ୟ ତାକୁ ସମ୍ପାଦନ କରିଛନ୍ତି। ତେଣୁ ନବୀନ ଲହର ଖେଳି ଯାଇଛି। ଆଜି ସେ ଲହରକୁ ଖେଳିବା କ୍ଷେତ୍ରରେ ପ୍ରମୁଖ ଭୂମିକା କିଏ ନେଇଛନ୍ତି? ଶ୍ରୀଯୁକ୍ତ ପାଣ୍ଡିଆନ। ଏବଂ ଆଜି ଓଡ଼ିଶାରେ ଯୋଉ ନୂଆ ନୂଆ ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଥିଲା, ତାକୁ ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ ଆରମ୍ଭ କରିଛି କେନ୍ଦ୍ର ସରକାର, ଓଡ଼ିଶା ରାଜ୍ୟର ବିଜେପି ନେତୃମଣ୍ଡଳୀ। ଆପଣମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ଆଜି ଆପଣ ଟିଭି ଖୋଲିଲେ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବନ୍ଦ କରିବା ପାଇଁ ମସୁଧା ଆଜି ଚାଲିଛି। ତାର କାରଣ ହେଲା, ଏମିତି ଏକ ଯୋଜନା ଭାରତ ବର୍ଷର କୌଣସି ରାଜ୍ୟରେ ନାହିଁ। ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳି ଏକ ସଫଳ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ଆମର 99 ଲକ୍ଷ ପରିବାର ଉପକୃତ ହେଉଛନ୍ତି ସାରା ରାଜ୍ୟରେ। ଏବଂ ଆପଣମାନେ ଜାଣି ଖୁସି ହେବେ, ପ୍ରତ୍ୟେକ ମାସ ପ୍ରଦାନ କରାଯାଉଛି। କେବଳ ଓଡ଼ିଶାର ଡାକ୍ତରଖାନା ନାହିଁ, ଦିଲ୍ଲୀଠୁ ଆରମ୍ଭ କରି ହାଇଦ୍ରାବାଦଠୁ, ମାଡ୍ରାସଠୁ ଆରମ୍ଭ କରି ବମ୍ବେଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଡାକ୍ତରଖାନା ଅଛି, ସେଇଠି ମଧ୍ୟ ସେବା ପାଇଁ ସୁବିଧା ଦିଆହେଇଛି ଏ କାର୍ଡରେ। କିନ୍ତୁ ଆପଣମାନେ ଜାଣିବେ, କେନ୍ଦ୍ରର ଯୋଉ ଆୟୁଷ୍ମାନ ଭାରତ ଯୋଜନା ନା କ'ଣ ଅଛି, ସ୍ୱାସ୍ଥ୍ୟ ସେବା ଯୋଜନା, ମାତ୍ର 300 କୋଟି ଟଙ୍କା ବର୍ଷକୁ ଦଉଛନ୍ତି ସେମାନେ। ଆମେ ଖର୍ଚ୍ଚ କରୁଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାସକୁ 250 କୋଟି। କୋଟି ଦେଇକି ଭଣ୍ଡେଇବା ପାଇଁ ବସିଥିବା କେନ୍ଦ୍ର। ମା ମାନେ ସଶକ୍ତ ହେଇଛନ୍ତି ଆଜି। 70 ଲକ୍ଷ ଯୋଜନାର ସୁଫଳ ସବୁ ସେମାନେ ଆଜି ଭାଗିଦାରୀ ହେଇଛନ୍ତି। ଆଜି ମିଶନ ଶକ୍ତି ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର।
ତାର ଉଚିତ ଜବାବ ଦେବାର ଆବଶ୍ୟକତା ଅଛି। ଆଜି ଐତିହାସିକ ଯୋଜନା ଓଡ଼ିଶାର ବରପୁତ୍ର ମଧୁବାବୁଙ୍କ ନାଁରେ କାର୍ଯ୍ୟକାରୀ କରା ସରକାର, କେନ୍ଦ୍ର ସରକାର ଯୋଉ ପେନସନ ଦଉଛନ୍ତି, କେନ୍ଦ୍ରୀୟ ନ୍ୟାସନାଲ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ମାତ୍ର 300 ଟଙ୍କା। ଆମେ ମଧୁବାବୁ ଯୋଜନାରେ କେତେ ଟଙ୍କା ପାଉଛେ? ଇଏ ହେଉଛି ନବୀନ ଇଞ୍ଜିନର କାର୍ଯ୍ୟକ୍ରମ। ତେଣୁ ଏ ମଧୁବାବୁ ପେନସନ ଯୋଜନାକୁ ବନ୍ଦ କରିବା ପାଇଁ ମଧ୍ୟ ଚକ୍ରାନ୍ତ ଆଜି ଚାଲିଛି। ସେ ଆମକୁ ଚାଲୁଛି। ଓଡ଼ିଶାରେ 1354ଟା ଲକ୍ଷ୍ମୀ ବସ୍ ଚାଲୁଛି। ଆଜି ଯେତେ ହେଲେ ଗ୍ରାମାଞ୍ଚଳର ଆର୍ଥିକ ସାମାଜିକ ଆକୁ କରିଛନ୍ତି। ଆଜି ଲକ୍ଷ୍ମୀ ବସ୍କୁ ମଧ୍ୟ ବନ୍ଦ କରିବା ପାଇଁ ଚକ୍ରାନ୍ତ କାର୍ଯ୍ୟ କରୁଛି ଦୀର୍ଘ 24 ବର୍ଷ ଧରିକି ଆପଣମାନେ ଅନୁଭବ କଲେଣି। ବର୍ଷର ଏକ ଉନ୍ନତ ଏବଂ ପ୍ରଗତିଶୀଳ ରାଜ୍ୟରେ ପରିଣତ। ଓଡ଼ିଶାରେ ଜନମତ ତାଙ୍କ ପାଇଁ ନାହିଁ। ଜାଣିଲେଣି। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଏ ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସଦାବେଳେ ଜଳ ଯୋଜନା କୋଉଠି କାର୍ଯ୍ୟକାରୀ ହେଉଛି? 11ଟି ବ୍ଲକକୁ ପାଣି ମାରିବ ମହା ଟେପ୍ ପହଞ୍ଚିବ। ମା, ଭାଇ, ଭଉଣୀ ମୋର ମାନେ ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ଇଏ ହେଉଛି। ନବୀନ ପଟ୍ଟନାୟକଙ୍କ ପାଇଁ ତାକୁ କାର୍ଯ୍ୟକାରୀ କରିଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ତାଙ୍କ ପାଇଁ ଗୋଟେ ହୁଳ ତୁଳି କରତାଳି ହଉ। ଆଜି ସର୍ବାଧିକ ବିଜୁ ସେତୁ ନିର୍ମାଣ ହେଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ସବୁ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରାଯାଇଛି। ଶିକ୍ଷକ ଉନ୍ନତିକର କାର୍ଯ୍ୟ ଯାହା ଆବଶ୍ୟକ ତାକୁ ପୂର୍ଣ୍ଣ କରାହଉଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଭୂମି ପୂଜନ ହେଇଛି, ସେ କାର୍ଯ୍ୟ ଚାଲିବ, ଆପଣମାନେ ସ୍ୱାସ୍ଥ୍ୟ ସେବା ପାଇବେ। ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ଆଶୀର୍ବାଦ କରିଛନ୍ତି, ବାରମ୍ବାର ଏଇଠୁ ବିଜୁ ଜନତା ଦଳ ପ୍ରତିନିଧିକୁ ନିର୍ବାଚିତ କରିଛନ୍ତି, କନ୍ଧମାଳରୁ ସାଂସଦଙ୍କୁ ବିଜୁ ଜନତା ଦଳର ନିର୍ବାଚିତ କରାଇଛନ୍ତି, ସେ ଫଳ ଆପଣମାନେ ପାଇଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଆଗାମୀ 20 ତାରିଖରେ ନିର୍ବାଚନ। ବହୁ ମିଛୁଆ ରାଧୁଆ ଆସିବେ, ଗାଁ ଗଣ୍ଡାରେ ବୁଲିବେ ମିଛ ପ୍ରଚାର କରିବା। ଆମେ ସେମାନଙ୍କର ମିଛ ବାଣୀକୁ ମିଛ ଭାଗବତକୁ ଶୁଣିବା ନାହିଁ। ଯିଏ ଆମ ପଛରେ ଅଛି, ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିଛି, ସେ ଦଳ ହେଉଛି ବିଜୁ ଜନତା ଦଳ। ସେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରଗତିର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆଗାମୀ 24 ତାରିଖ ଦିନ ମୁଁ ବିନମ୍ର ନିବେଦନ କରିବି, ଆମର ମାନ୍ୟବର ସାଂସଦ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଆପଣଙ୍କ ପ୍ରତିନିଧି ଭାବରେ ମୋତେ ଛଅ ଛଅ ଥର ନିର୍ବାଚିତ କରିଛନ୍ତି। ସପ୍ତମ ଥର ପାଇଁ ମୁଁ ଆଜି ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ ହେଉଛି। ଦୁଇଟି ଭୋଟ ଯୋଡ଼ି ଶଙ୍ଖରେ ଦେଇକି ନିର୍ବାଚିତ କରାଇବେ। ଏ ଅଞ୍ଚଳର ପ୍ରଗତି ରଥ ଆହୁରି ଆଗକୁ ଯିବ, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ଧନ୍ୟବାଦ, ନମସ୍କାର।